ଆକାଶରୁ ବର୍ଷିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ, ଖୁସିରେ ନାଚିଲେ ଜନତା। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ପୁରାପୁରି ସତ ଅଟେ। ପ୍ରବଳ ବର୍ଷା ହେଉଥିଲା ଆଉ ଆକାଶରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମଧ୍ୟ ବର୍ଷୁଥିଲା। ଏତେ ଗୁଡ଼ାଏ ମାଛ ପାଇ ଖୁସି ହେଇଯାଇଥିଲେ ଲୋକେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏହି ଭିଡ଼ିଓ। ଆଜ୍ଞା ହଁ, ଆକାଶରୁ ବର୍ଷା ହେଲା ମାଛ ଆଉ ଖୁସିରେ ନାଚିଲେ ଜନତା। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏହି ଭିଡ଼ିଓ। ପ୍ରବଳ ବର୍ଷା ହେଲା ଆଉ ଆକାଶରୁ ମାଛମାନେ ଖସିଲେ। ହୁଏତ ଏହି ଘଟଣାଟି ଜାଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ କି ଆକାଶରୁ ମାଛ ବର୍ଷା ହେଲା କେମିତି? ଆକାଶରୁ ବର୍ଷା ହେଲେ କୁଆପଥର ପଡ଼େ, ହେଲେ ମାଛ ପଡ଼ିଲା କେମିତି? ଆଜ୍ଞା ହଁ, ତେଲେଙ୍ଗାନାରେ ପ୍ରବଳ ବର୍ଷା ହେବାବେଳେ ଆକାଶରୁ ପ୍ରବଳ ମାତ୍ରାରେ ମାଛ ପଡ଼ିଥିଲେ, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ତେଲେଙ୍ଗାନା ଆକାଶରେ ଦେଖିବାକୁ ମିଳିଥିଲା ଏହି ନିଆରା ଘଟଣା। ପ୍ରବଳ ବର୍ଷା ହେବା ସମୟରେ ଆକାଶରୁ ବର୍ଷିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ତେଲେଙ୍ଗାନାରେ ଜଗତିୟଲ ସହରରେ ଆକାଶରୁ ବର୍ଷା ସାଥିରେ ମାଛ ପଡ଼ୁଥିବାର ଦେଖିବାକୁ ମିଳିଥିଲା। ରାସ୍ତା, ଘର, ଛାତ ଏବଂ ଗଳି କନ୍ଦିରେ ମାଛ ଏତେ ମାତ୍ରାରେ ପଡ଼ିଥିଲା ଯେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ମାଛ ବର୍ଷାର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ହେଲେ କହି ରଖୁଛୁ, କେଉଁ ପରିସ୍ଥିତିରେ ମାଛ ପଡ଼ିଲା ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନ ମଧ୍ୟରେ ମଧ୍ୟ ଉଙ୍କି ମାରୁଛି। ତେବେ ଯଦି ଏହି ପ୍ରଶ୍ନ ଆପଣମାନେ ଉତ୍ତର ଜାଣିଛନ୍ତି, ଯଦି ଆପଣମାନଙ୍କ ମନ ମଧ୍ୟରେ ମଧ୍ୟ ଏହି ପ୍ରଶ୍ନ ରହିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।